ନମସ୍କାର। ଆଜିର ଏହି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲୋକକଳା ଭାରତ ଲୀଳା ଅଧ୍ୟାୟକୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ ଏବଂ ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଠାକୁର କଲ୍ୟାଣ କରନ୍ତୁ। ଅବିଷ୍ଟାକୁ ବିଷ୍ଠା କଲା ପ୍ରତିଷ୍ଠା।
ହଁ ହଁ।
ଅବିଷ୍ଠା ହେଉଛି କ'ଣ?
କ'ଣ?
ଇଟା, ପଥର, ଗୁଡ଼ି, ବାଲି, ମାଟି ସବୁ ଆଣୁଛେ ଆମେ।
ସବୁ ଆଣୁଛେ।
ଘରଟି ତୋଳୁଛେ।
ତୋଳୁଛନ୍ତି।
ଘରଟା ପବିତ୍ର କି ପ୍ରତିଷ୍ଠା କି?
ନା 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 ନା।
ଗମୟ ପାଣି ଟିକେ ସିଞ୍ଚିଲେ ଘରଟା ପ୍ରତିଷ୍ଠା ହେଉଛି।
ହଁ ହଁ, ଠିକ ଠିକ।
ବାପା ଟିକେ ମାଟି ମଲେ ମଧ୍ୟ ଘରଟା ଅପବିତ୍ର ହେଇଥାଉଛି।
ହଁ ହଁ।
ନା ନାହିଁ?
ହଁ।
ମୃତାହ କାର୍ଯ୍ୟରେ ଘରେ ଗୋମୟ ପାଣି ଟିକେ ସିଞ୍ଚିଲେ ଘରଟା ପବିତ୍ର ହେଉଛି।
ପବିତ୍ର ହଉଛି।
ଅବିଷ୍ଟାକୁ ବିଷ୍ଠା କଲା ପ୍ରତିଷ୍ଠା। ବ୍ରାହ୍ମଣ ଖାଇଲେ ଶୂଦ୍ର ଅଇଁଠା।
ଶୂଦ୍ର ଅଇଁଠା।
ଶୂଦ୍ର ଲୋକର ପିତୃପୁରୁଷ ପାଇଁ ପିଣ୍ଡଟି ପ୍ରଦାନ ହେଉଛି ତାଙ୍କ ନାଁରେ।
ନାଁରେ।
ବ୍ରାହ୍ମଣ ତାକୁ ନେଇକରି ଭୋଜନ କରିକିରି ଖାଇଲେ।
ଖାଇଲେ।
ଈଶ୍ୱର ଖାଇଲେ ପିଲାଙ୍କ ଲାଳ।
ପିଲାଙ୍କ ଲାଳ।
ଆରେ ବାଛୁରୀଟି ଯେତେବେଳେ କ୍ଷୀର ପିଉଛି ଗାଈର, ଗୋମାତାଙ୍କର କ୍ଷୀର ପିଇବା ପରେ ସେ ବାଛୁରୀ ପାଟିର ଲାଳ ଲାଗୁଛି ନା ନାହିଁ?
ଲାଗୁଛି।
ଦୋହନ କଲା ସମୟରେ ସେ ବାଛୁରୀର ଲାଳ ସେ କ୍ଷୀରରେ ମିଶିଛି ନା ନାହିଁ?
ମିଶୁଛି।
ତାଙ୍କୁ ନେଇକି ଶିବଙ୍କ ମସ୍ତକରେ ଆମେ ସେ କ୍ଷୀର ଢାଳୁଛେ ନା ନାହିଁ?
ଢାଳୁଛେ।
ଈଶ୍ୱର ଖାଇଲେ ପିଲାଙ୍କ ଲାଳ।
ଲାଳ।
ଜଟିଆ ମୁଣ୍ଡରେ ଚଟିଆ ବାଳ।
ଚଟିଆ ବାଳ।
ଆରେ ଭଗବାନ କୃଷ୍ଣ ହେଉଛନ୍ତି ଯିଏକି ଜଟିଆ। କୃଷ୍ଣଙ୍କର ଏଡ଼େ ବଡ଼ ଭଗବାନ ପୁରୁଷ ଚାହିଁଥିଲେ ହୀରା, ନୀଳା, ମୋତି, ମାଣିକ୍ୟ ସବୁ ଲଗେଇ ପାରିଥାନ୍ତେ, କିନ୍ତୁ ମୟୂରର ବାଳଟାକୁ ମୁଣ୍ଡରେ ଚୂଳରେ ସେ ଧାରଣ ବୁଝିଲୁ?
କରିଛନ୍ତି।
ଗାଈ ଗୋବରଟା ପବିତ୍ର ହେବାର କାରଣ କ'ଣ?
କ'ଣ?
ନା ମା ଲକ୍ଷ୍ମୀ ଗାଈର ମଳଦ୍ୱାରରେ ବାସ କରିଛନ୍ତି। ଗଙ୍ଗା ବାସ କରିଛନ୍ତି ଚିରରେ। 33 କୋଟି ଦେବତା ଯେତେବେଳେ କି ଅସୁର ଭୟରେ, ପ୍ରଚଣ୍ଡାସୁର ଭୟରେ ଦେବତାମାନେ ଥରହର ହେଲେ, କହିଲେ ଆମକୁ ରକ୍ଷା କରିବା ପାଇଁ ମା ଦୁର୍ଗା ଜାତ ହେବେ, ପ୍ରଚଣ୍ଡାସୁରକୁ ମାରିବେ।
ମାରିବେ।
ସେତିକି ଦିନ ପର୍ଯ୍ୟନ୍ତ ତୁମେ ଗୋମାତାଙ୍କର ଶରୀର ଭିତରେ ଦେବତାମାନେ ଲୁଚିକିରି ରୁହ ଟିକେ।
ଲୁଚିକି ରୁହ।
ତେଣୁକରି ଦେବତାମାନେ କ'ଣ କଲେ? କପିଳା ମାତାଙ୍କର ଶରୀରକୁ ଆଶ୍ରୟ ନେଲେ।
ନେଲେ।
ଆରେ ଲାଞ୍ଜରେ, ଖୁରାରେ, କାନରେ, ଶିଙ୍ଗରେ ଯିଏ ଯୋଉଠି ରହିବା କଥା ସବୁ ରହିଲେ।
ଚିରରେ ଯିଏ ଯୁଆଡ଼େ ତ ରହିଲା ରୁମ ରୁମ।
ଶେଷକୁ ମା ଲକ୍ଷ୍ମୀ ଗଲେ ବୁଲି ବୁଲି ଦେଖିଲେ ଆଉ ସ୍ଥାନ କୋଉଠି ନାହିଁ।
ନା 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 ନା।
ଗୋମାତା କହିଲେ ମତେ ଟିକେ ସ୍ଥାନ ଦିଏ।
ଦିଏ।
କପିଳା କହିଲେ ବୋଲେ ମା ଯୋଉଠି ଜାଗାଟା ଖାଲି ଅଛି ସେ ଜାଗାରେ ତୁମେ ରୁହ।
ରହିଯାଅ।
ଦେଖିଲେ ମଳଦ୍ୱାର ବୋଲି ସେ ଜାଗାଟା ଆଗେ କିଏ ରହିନାହାନ୍ତି। ଆଉ ସମସ୍ତେ ସବୁ ଦେବତା ମାନେ ସର୍ବାଙ୍ଗ ଶରୀର ରହିଯାଇଛନ୍ତି।
ରହିଯାଇଛନ୍ତି।
ଲୋମ ଲୋମଙ୍କରେ 33 କୋଟି ଦେବତା ବାସ କରିଛନ୍ତି।
କରିଛନ୍ତି।
ଏଣୁକରି ଦେଖିଲେ ମଳଦ୍ୱାରେ ଲକ୍ଷ୍ମୀ ବାସ କଲେ।
କରିଛନ୍ତି।
ତେଣୁକରି ଗାଈର ମଳଟା ହେଉଛି ପବିତ୍ର।
ଓହୋ।
ଏଣୁକରି ଗାଈର ମଳଟା ହେଉଛି ପବିତ୍ର।
ପବିତ୍ର।
ବୁଝିଲୁ? ଆରେ ଶୁଣେ।
ହଁ।
ଏହିପରି ଆଜ୍ଞା ତମର ବାପା ଇନ୍ଦ୍ର ମଧ୍ୟ ବ୍ରହ୍ମହତ୍ୟା କରିଛନ୍ତି ଆଜ୍ଞା।
ଦୂତ। ଆଚ୍ଛା।
ସବୁଗୁଡାକ ତମ ଘରେ ଆଜ୍ଞା ହେଇଛି।
ମାମୁଁ, ସବୁ କଥା କହିଦେଲ ଯେ ଆଉ ଗୋଟେ କଥା ଛାଡ଼ିଦେଲ।
କଣ?
ତମେ ଯୋଉ କହିଲ କଣ କଣ କହିଲ ଲାଷ୍ଟ ବଦରା କି ବାଳ ଲଗେଇଲେ ବୋଲି କହିଲ?
ଜଟିଆ ମୁଣ୍ଡରେ ଚଟିଆ ବାଳ।
ଜଟିଆ ମୁଣ୍ଡରେ ଚଟିଆ ବାଳ ଯୋଉ କହିଲ, ଭଗବାନ ପୁରୁଷ ତ ରଜା ପୁଅ, ତାଙ୍କୁ କ'ଣ ସୁନା ସମ୍ପତ୍ତି ଅଭାବ ଥିଲା କି? ଅଭାବ ନଥିଲା। ହେଲେ ଗୋଟେ ମୟୂରୀର ତାର ପିଛ କାହିଁକି ମୁଣ୍ଡରେ ଭଗବାନ ଧରିଲେ?
ମୂର୍ଖ ଗୋଟେ, କେମିତି ଗୋଟେ ବାସ୍ତବ।
ଆଉ କ'ଣ ଅବସ୍ଥା? ଏ ମଳ ଜିନିଷ ପାଖରେ ଅଛି ନା, ସେଇଟା ଯାହାହେଲେ ଭଗବାନ ପୁରୁଷ ମୁଣ୍ଡରେ ଲଗାଇଲା ତାକୁ।
ମୟୂରର ପଛ ଭାଗର ପୁଚ୍ଛଟାକୁ ଆଣିକିରି କାହିଁକି ମସ୍ତକରେ ଧାରଣ କଲେ?
କ'ଣ ବା ଧାରଣ କଲେ?
ଆରେ
ତାଙ୍କୁ ତ ସୁନା ନୀଳ ହୀର ସବୁ ଥିଲା ନା। ହଁ ସପଲକ୍ଷିଆ, ମୁଁ ଜାଣିଛି।
ଆରେ ୟାର ବହୁତ କାରଣ ଅଛି।
କାରଣ?
ୟାର ବହୁତ କାରଣ ଅଛି।
ବହୁତ କାରଣ ଅଛି।
ମୟୂର ଚନ୍ଦ୍ରିକା ଧାରଣ କରିବାର ବହୁତ କାରଣ ଅଛି। ଆରେ ମୟୂର ଚନ୍ଦ୍ରିକା ମଧ୍ୟରେ ରାଧାଙ୍କର ମୁଖର ପ୍ରତିଛବିଟା ରହିଛି। ତେଣୁକରି ରାଧା କୃଷ୍ଣଙ୍କର ହେଉଛି ମିଳନ ରହୁଛି ସେ ପ୍ରତୀକ। ତେଣୁକରି ମୟୂର ଚନ୍ଦ୍ରିକାଟି ଧାରଣ କରିଛନ୍ତି। ଆରେ ମୟୂର ମୟୂରୀଙ୍କର ଦୈହିକ ପ୍ରୀତି ନାହିଁ। ଯେପରି ପ୍ରୀତି ନାହିଁ, ରାଧାକୃଷ୍ଣଙ୍କର ମଧ୍ୟ ଦୈହିକ ପ୍ରୀତି ନାହିଁ।
ନାହିଁ।
ଆତ୍ମାର ମିଳନ, ଆତ୍ମାଙ୍କୁ ଆତ୍ମାର ମିଳନ। ଯେପରି ମୟୂର ମୟୂରୀଙ୍କର ମଧ୍ୟ ଦୈହିକ ପ୍ରୀତି ନାହିଁ, ଶରୀର ପ୍ରୀତି ନାହିଁ, କେବଳ ଆତ୍ମାର ମିଳନ।
ହେଲେ ମାମୁଁ,
ତେଣୁକରି ସେ ପ୍ରତୀକକୁ ଲଗେଇବା, ଜାଣିବା ପାଇଁ, ସଂସାରକୁ ଶିକ୍ଷା ଦେବା ପାଇଁ ଭଗବାନ।
ଯଦି ମୟୂର ମୟୂରୀର ପ୍ରୀତି ନାହିଁ, ତାଙ୍କର ବୟସ କେମିତି ବଢୁଛି?
ଏସବୁ ଖୋଳି ଖୋଳିକିରି ପଚାରୁଛି।
ଖୋଳି ଖୋଳି ଜାଣିବୁ କେମିତି? ପ୍ରୀତି ନା ତାଙ୍କ ବୟସ କେମିତି ବଢୁଛି?
ଆରେ ଅଭିଶାପ ଯୋଗୁଁ ମୟୂର ମୟୂରୀଙ୍କର ପ୍ରୀତି ନାହିଁ।
କିଏ ଅଭିଶାପ ଦେଇଥିଲେ? ସେ ଅଭିଶାପଟା କିଏ ଦେଇଥିଲେ? ଆଉ ଅଭିଶାପ ଦେଇଥିଲେ ତମେ କହିଦେଇ ଛାଡ଼ିଲେ ମୁଁ ଶୁଣିବା ପିଲା ନାହିଁ। କିଏ ଦେଇଥିଲେ?
ହଉ, ଠିକ ଅଛି, ଟିକେ ବିଛୁମୁଟାଟା ଧର।
ହଁ, ଧରିଆ।
ସେଠି ରସାଧର ସୂତା ମାଗୋ ଘେନ ବିନତି, ରସାଧର ସୂତା ମାଗୋ ଘେନ ବିନତି, ରସା ସୂତା ପତି ତତେ କରିଲେ ସ୍ତୁତି।
ଧୀରେ ଧୀରେ।
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ନିଧନ।
କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ,
ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଉ ଶରଣ ପାଦେ ତୋହରି।
ଗୋ ନାରାୟଣୀ ମା ଶରଣ ପାଦେ ତ ହରି ଗୋ ନାରାୟଣୀ, ମା ଶରଣ ପାଦେ ତ ହରି ଗୋ ନାରାୟଣୀ, ମା ଶରଣ ପାଦେ ତ ହରି।
ପ୍ରଥମ ନାମ କମଳା ତୁ
କମଳାକ୍ଷୀ,
ପଶୁପତି ପ୍ରିୟା ଭଗବତୀ ପର୍ବତ ରାଜକନ୍ୟା
କାମାକ୍ଷୀ, ପାର୍ବତୀ ତ ନାମ,
ପଦକୁ ପଦ ଦେଉଥିବୁ ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ।
ମିଶାଇନ,
ପଦ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ।
ଶୁଣନ୍ତୁ ସୁଜନେ ଅପୂର୍ବ ରହସ୍ୟ, ପଚାରିବା କଥା ବାବୁ କହିବା ବିଶେଷ। ଅସ୍କନ୍ଦ ପୁରାଣ ଭାବ ଏ ଅଟଇ, ଯାହା ଜାଣି ଅଛି ତୋତେ ଦେବି ବୁଝାଇ। ମୟୂର ପୁଚ୍ଛ କୃଷ୍ଣଙ୍କ ମସ୍ତକରେ କି ପାଇଁ ଧରିଲେ ପ୍ରଭୁ ହେ ଶ୍ରଦ୍ଧାରେ? ହୀରା ନୀଳାମତୀ ମାଣିକ୍ୟ ଥାଉ ଥାଉ ମୟୂର ପୁଚ୍ଛ ଧରିଲେ ସେ ମହାବାହୁ। ଏହାର କାରଣ କହୁଅଛି ଶୁଣ, ଅତ୍ୟନ୍ତ ସୁନ୍ଦର ଅଟେ ପୁରାଣ। ଏବେ ଶୁଣୁଥିବ ଦେଇ ମନ ହେ ସୁଜନେ, ଏବେ ଶୁଣୁଥିବ ଦେଇ ମନ। ଆରେ ଅବଲ କରା, ତୋର ପ୍ରଶ୍ନ ହେଉଛି, ଯିଏକି ବ୍ରହ୍ମାଣ୍ଡ ଠାକୁର ଭଗବାନ ପୁରୁଷ ଗୋଟେ ମୟୂରର ପଛ ଭାଗଟା ମଳଦ୍ୱାର ଗୋଟେ ପୁଚ୍ଛଟାକୁ କାହିଁକି ଧାରଣ କରିଛନ୍ତି?
ହଁ। ଠାକୁର, ନାରାୟଣ ପୁରୁଷ, କରିଛନ୍ତି।
ଚାହିଁଥିଲେ ସଂସାରରେ ସବୁ କିଛି ସେ ପାଇପାରିଥାନ୍ତେ ନା ନାହିଁ?
ଠିକ।
ଆରେ ଅଭିଶାପଗ୍ରସ୍ତ କିଏ ସେ ଅଭିଶାପଟା କାହିଁକି ସେ ଧାରଣ କଲେ?
ଦେଇଥିଲେ? କାହିଁକି?
ନା ନାହିଁ?
ହଁ।
ଆଉ ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ପୁରାଣ ଅଟଇ। ଦିନେ କପିଳାସ ପର୍ବତରେ ବସି, ଦିନେ କପିଳାସ ପର୍ବତରେ ବସି ପାର୍ବତୀଙ୍କୁ ପାଖେ ବସାଇ ଅଛନ୍ତି। ପାର୍ବତୀଙ୍କୁ ପାଶେ ବସାଇ ଶଙ୍କର କହୁଛନ୍ତି ପ୍ରଭୁରେ ବଚନ ମଧୁର। ଶୁଣରେ ସଖୀରେ ମୋହର ବଚନ, ତୀର୍ଥ କରିବାକୁ ବଳି ଅଛି ମନ। ତୀର୍ଥ କରିବାକୁ ଯିବି ଆରେ ସହି, କପିଳାସପୁର ଗୋ ସମ୍ଭାଳିବୁ ତୁହି। ଭୂତ ପ୍ରେତ ଗଣ ଏ ରୁଦ୍ର ଗଣଙ୍କୁ ଚଳାଇବୁ ସଖୀ କପିଳାସପୁରକୁ। ଆରେ ଅବର କରା, ଦିନେ ଶିବ ପାର୍ବତୀ ଗଲେ, ବୋଲେ ଦେବୀ, ତୀର୍ଥ ଭ୍ରମଣ କରିବାକୁ ମୋର ବହୁତ ଦିନ ହେଲା ଯାଇନି ମୁଁ।
ହଁ। ହଁ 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 ଇଚ୍ଛା ହଉଛି।
ତୀର୍ଥ ଭ୍ରମଣ କରିବାକୁ ଇଚ୍ଛା ହେଉଛି। ଏଣୁକରି ମୁଁ ତ ତୀର୍ଥକୁ ଯଦି ଚାଲିଯିବି, ଏ ରୁଦ୍ରଗଣଙ୍କର ଦାୟିତ୍ୱ ନେବ କିଏ?
ହଁ ହଁ ନବ କିଏ?
କପିଳାସପୁରକୁ ଚଳେଇବ କିଏ? ମୁଁ ଆସିବା ପର୍ଯ୍ୟନ୍ତ ତୀର୍ଥରୁ ତମେ ଏସବୁ ଦାୟିତ୍ୱ ନେବ। ତାହା ଶୁଣି ପାର୍ବତୀ ବୋଲନ୍ତି ବଚନ, ସହଜେ ପ୍ରଭୁ ହେ ମୋର ନାରୀ ଜନମ, ଏ ଯୋ ରାଜ୍ୟ ପ୍ରତିପାଳନା କରିବା ପାଇଁ ଅଧିକାର, ସେ ଶକ୍ତି ପ୍ରଭୁ ହେ ନାହିଁ ତ ମୋହର।
ହଁ ହଁ
ପାର୍ବତୀ ବୋଲେ, ପ୍ରଭୁ, ମୁଁ ଏ ରାଜ୍ୟ ପ୍ରତିପାଳନା କରିପାରିବି ଆଚ୍ଛା ଦେବୀ, ତୁମେ ରାଜ୍ୟ ପ୍ରତିପାଳନା କରିପାରିବ
ପ୍ରଭୁ, ନାହିଁ।
ନାହିଁ।
ନାହିଁ। ଆଚ୍ଛା, ଯଦି ରାଜ୍ୟ ପ୍ରତିପାଳନା କରିପାରିବ ନାହିଁ, ମୁଁ ତ ତୀର୍ଥକୁ ଯିବି, ଏ ରାଜ୍ୟ ଚଳେଇବ କିଏ?
କିଏ?
ପାର୍ବତୀ କହନ୍ତି ଶୁଣ ହେ ଶଙ୍କର, ଆହେ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ଅଛି ହେ ଆମ୍ଭର, ତାହାକୁ ରାଜା କରାଇ କପିଳାସ, କପିଳାସପୁରରେ ସେ ତ ରାଜା ହୋଇବ, ଏ ରୁଦ୍ରଗଣଙ୍କୁ ସେ ତ ହେ ଚଳାଇ ନେବ। ବଡ଼ ପୁଅ କାର୍ତ୍ତିକେୟ ଅଛି ଆମ୍ଭର, ରାଜା ହୋଇବ ଦେଖ କୈଳାସପୁର। ପାର୍ବତୀ ବୋଲେ, ପ୍ରଭୁ, ବଡ଼ ପୁଅ ତ ବଡ଼ ହେଇଗଲାଣି ଆମର କାର୍ତ୍ତିକେୟ, ଆଉ ତାକୁ ରାଜ୍ୟଭାର ଦେଇ ଆପଣ ଯଦି ଯିବେ ତୀର୍ଥକୁ ଯାଆନ୍ତୁ।
ହେଇଗଲାଣି।
ଯାଆନ୍ତୁ।
ଆଚ୍ଛା ଦେବୀ, ତମେ ଯଦି କହୁଛ କାର୍ତ୍ତିକେୟ ରାଜା ହବ, ଠିକ ଅଛି।
ହବ।
ଆଜ୍ଞା, କାର୍ତ୍ତିକେୟକୁ ଦେଖ ପାଖକୁ ଡାକିଲେ, ତୀର୍ଥ କରିବାକୁ ବାବୁରେ ମୁଁ ଯାଉଛି ବୋଇଲେ।
ହଁ।
ଆରେ ବାପ କାର୍ତ୍ତିକେୟ, ମୁଁ ତୀର୍ଥ କରିବାକୁ ଯିବି।
ମୁଁ ହେଲେ ଯିବି ବାପା।
ନାହିଁ ନାହିଁ, ତୁ ମୋ ସାଥିରେ ଆସିଲେ ହବନି।
ନାଇଁ, ମୁଁ ରାମେଶ୍ୱର ଦେଖିକି ଆଇବି।
ନାହିଁ ନାହିଁ, ଆରେ ଶୁଣେ ମୋ କଥା।
ଟ୍ରେନ ମାରିଆ। ହଁ।
ମୋ କଥାଟି ଶୁଣେ। ମୁଁ ଯିବି ତୀର୍ଥ କରିବି, କେତେ ଦିନ କେତେ ବର୍ଷରେ ଆସିବି ତୁ ଜାଣିଛୁ ମୋ କଥା।
ହଁ।
ଯାହା ଗଲି ଗଲି ସିନା, ମୁଁ ଆସିବା ସମୟ ଠିକ ନାହିଁ।
ଆଉ ନାହିଁ।
ମୁଁ ଆସିବା ପର୍ଯ୍ୟନ୍ତ ଏ ଯୋଉ ରୁଦ୍ରଗଣ ଭୂତ ପ୍ରେତ ଅଛନ୍ତି, ଏ ଯୋଉ ରୁଦ୍ରଗଣ ମାନଙ୍କୁ ତୁ ତୋ ଦାୟିତ୍ୱରେ ଚଳେଇବୁ, ଶାସନ କରିବୁ।
ଦାୟିତ୍ୱ ଚଳା ପଡୁଛି, ଆଉ କଣ କରି ରୁଦ୍ରଗଣ ଚଳେଇବା ପଡିବ ଆଉ।
ଏ କପିଳାସ ପୁରଟାକୁ ଶାସନ କରିବୁ। ଏମାନଙ୍କୁ ତୁ ଧରି ଚଳେଇବୁ।
ନିଶ୍ଚୟ, ଟଲି ବେଲି ଛାଡି।
କପିଳାସପୁରରେ ତୁ ହବୁ ଆଜିଠାରୁ ରାଜା।
ହଁ।
ତୋ ମସ୍ତକରେ ରାଜମୁକୁଟ ବାନ୍ଧୁଛି। ତୁ ଆଜିଠୁ ହଉଛି ଏ କପିଳାସପୁରର ରାଜା।
ରାଜା।
ଆଜ୍ଞା, ଏତିକି କହିଣ ହେ ପ୍ରଭୁ ଶଙ୍କର, ରାଜା ହୋଇଲେ ଦେଖ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ଦେଖ ରାଜା ହୋଇଲେ, ସିଂହାସନରେ ଯେ ପ୍ରଭୁ ବସାଇଲେ। ଆଜିଠାରୁ ରାଜା ହୋଇବୁ ଆରେ ବାବୁ, ଏ ରୁଦ୍ରଗଣଙ୍କୁ ତୁ ଚଳାଇ ନେବୁ। ଏତିକି କହି ଚାଲିଗଲେ ଶଙ୍କର, ତୀର୍ଥ କରିବାକୁ ଗଲେ ପ୍ରଭୁ ହର। ଏହିପରି କେତେ ଦିନ ଗଲା ବିତି, ଶୁଦ୍ଧ ସ୍ନାନ ଦେଖ କରିଲେ ପାର୍ବତୀ। ମାସିକ ଧର୍ମ ଦେଖ ତାଙ୍କରି ହେଲା, 7 ଦିନ ପରେ ଶୁଦ୍ଧ ସ୍ନାନ ହୋଇଲା। ଶୁଦ୍ଧ ସ୍ନାନ କରି ପାର୍ବତୀ ଭାବନ୍ତି, ଆହେ କପିଳାସେ ପ୍ରଭୁ ଥିଲେ ତାଙ୍କ ସହିତ ଶୃଙ୍ଗାର କରନ୍ତି, 64 ବନ୍ଧେ କରିଥାନ୍ତି ଶୃଙ୍ଗାର, ଆଉ ଆତ୍ମା ସନ୍ତୋଷ ଯେ ହୋଇ ଯାଆନ୍ତା ମୋର। ଏଇ ଯୋଉ ମାସିକ ଧର୍ମ ଶୁଦ୍ଧ ସ୍ନାନ ସାରି ପାର୍ବତୀ ବିଚାର କଲେ, ଯଦି ଆଜି ଶିବ ଥାନ୍ତେ ମୋ ସହିତ 64 ବନ୍ଧରେ ଆଜି ରତି କରିଥାନ୍ତେ, ଆଜି ଏତେ ବଡ଼ ସୁଖ ମୋର ଆଜି ଦୂର ହେଇଗଲା, କେତେ ବଡ଼ ସୁଖ ଆଜି ମୋର ଦୂର ହେଇଗଲା। ଭାବନା କଲା ଭିତରେ କନ୍ଦର୍ପ ହେଉଛି ଆଜ୍ଞା ଭାରି ଦୁଷ୍ଟ। ବିଚାର କଲା, ଏ ସମୟରେ ସୁଯୋଗ ମିଳିଛି, କନ୍ଦର୍ପ ବାଣ ପଞ୍ଚବାଣ ପ୍ରହାର କଲା। ଅରବିନ୍ଦ ମସ କୁଞ୍ଜ ଚୁତଞ୍ଜ ନବ ମଲ୍ଲିକ ନୀଳ ତୁଳଚେ ପଞ୍ଚତେ ପଞ୍ଚବାଣ ସେ ସାୟକା। ଫୁଲଧନରେ ବସେଇଦେଲା, ବାଣ ବିନ୍ଧିଲା। ସୋମୋହନ ବାଣ ଯେମିତି ବିନ୍ଧିଲା, ପାର୍ବତୀ ହିତାହିତ ଜ୍ଞାନ ଭୁଲିଗଲେ।
ଆଚ୍ଛା।
ହିତାହିତ ଜ୍ଞାନ ଭୁଲିଗଲେ, ଭାବିଲେ ମୁଁ ଏବେ କରିବି କ'ଣ, ଶିବ ତ ନାହାନ୍ତି, କାହା ସହିତ ଶୃଙ୍ଗାର କରିବି?
ଆଚ୍ଛା ଆଚ୍ଛା ଆଚ୍ଛା।
ବିଚାର କଲେ, ଏବେ ତ କାର୍ତ୍ତିକେୟ ରାଜା ହେଇଛି, ଯିବି କାର୍ତ୍ତିକେୟ ସହିତ ଶୃଙ୍ଗାର ଏତିକି ବିଚାର କରିଣ ପାର୍ବତୀ ପହଞ୍ଚିଲେ କାର୍ତ୍ତିକେୟ କତି।
କରିବି।
ଆରେ ନନ୍ଦନ, କୈଳାସପୁରେ ତୁ ହୋଇଛୁ ରାଜନ, ଆରେ ତୋର ବାପା ଶିବରେ କପିଳାସେ ନାହାନ୍ତି, ମୋ ସହିତ ଆଜିରେ କରିବୁ ପ୍ରୀତି। ତାହା ଶୁଣି କାର୍ତ୍ତିକେୟ ଚମକି ପଡ଼ିଲେ, କି ଆଶ୍ଚର୍ଯ୍ୟ କଥା ମା କହୁଛ ବୋଇଲେ, ସହଜେ ପରା ତୁମେ ମୋର ମା ହୋଇଛ, ମା ହୋଇ ଅନୀତି କଥାକୁ କହୁଛ। କାର୍ତ୍ତିକ ବୋଲେ, ମା, ତମେ ପରା ମୋର ଗର୍ଭଧାରୀ ମା।
ମା, ଗର୍ଭଧାରୀ ମୋର ମା।
ତମ ଗର୍ଭରୁ ମୁଁ ଜନ୍ମ ନ ହୋଇଥିଲେ ମଧ୍ୟ ତମେ ହେଉଛ ମୋର ମା।
ମା।
ମୁଁ ହଉଛି ତମର ପୁଅ।
ପୁଅ।
ଏ ଅନ୍ୟାୟ କଥା କହୁଛ ମା?
କେମିତି କହୁଛ? ବାବା ଯାଇଛନ୍ତି ତୀର୍ଥ ଭାଇ, ମତେ କହୁଛ ସେ କଥା?
ତୀର୍ଥକୁ। ମୁଁ
ନା ମା, ମୋ ଦ୍ୱାରା ହେଇପାରିବନି, ସମ୍ଭବ ନାହିଁ, ତମେ ଚାଲିଯାଅ।
ଆଜ୍ଞା, କନ୍ଦର୍ପ ବାଣରେ ଘାରି ହୋଇ ପାର୍ବତୀ କାର୍ତ୍ତିକେୟକୁ କହିଲେ ଅନେକ ଚାଟୁକ୍ତି। ବୋଲେ ବାପରେ,
ହେ କାର୍ତ୍ତିକ, ମୁଁ କାମଜଳା ସହ୍ୟ କରିପାରୁନାହିଁ।
ତମେ ସହିଲେ ଶୁଣ, ନହେଲେ ନାହିଁ, ମୁଁ କିଛି କରିବାର ନାହିଁ।
ମୋ ସହିତ ଶୃଙ୍ଗାର କର।
ନା, ସଂସାର ମତେ କଣ କହିବ? ଜାଣି ଜାଣି ମାଙ୍କ ସହିତ ଶୃଙ୍ଗାର କରିବି? ହେଇପାରିବନି, ମୁଁ କରିପାରିବିନି ଶୃଙ୍ଗାର।
ଆଜ୍ଞା, ସେତେବେଳେ ପାର୍ବତୀ କ୍ରୋଧ ହୋଇଲେ, ଯଦି ମୋ ସହିତ ଶୃଙ୍ଗାର ନ କରିବୁ ବୋଇଲେ ନିଶ୍ଚୟ ତୋତେରେ ଅଭିଶାପ ଦେବି, ଅଭିଶାପ ଦେଇ ତୋତେ ଭସ୍ମ କରିଦେବି।
ନାଇଁ ନାଇଁ।
ପାର୍ବତୀ ବୋଲେ, ଯଦି ମୋ ସହିତ ଶୃଙ୍ଗାର ନ କରିବୁ, କାମ ଜ୍ୱାଳାରେ ଆଜି ଦହିର୍ଜ ହେଉଛି, ତତେ ମଧ୍ୟ ଅଭିଶାପ ଦ୍ୱାରା ଭସ୍ମ କରିଦେବି ଆଜି।
ତତେ ଅଭିଶାପ ଦେବି।
ନାଇଁ ମା, ମତେ ଅଭିଶାପ ଦିଅନି, ତମ କଥାରେ ମୁଁ ରାଜି।
ଆଜ୍ଞା, ସେତେବେଳେ କାର୍ତ୍ତିକେୟ ରାଜି ହୋଇଲେ, ଗୋଟିଏ ସର୍ତ୍ତ ମା ଗୋ ରହିବ ବୋଇଲେ।
କିନ୍ତୁ ଗୋଟେ ସର୍ତ୍ତରେ। ଗୋଟିଏ ସର୍ତ୍ତରେ।
ଏମନ୍ତ ସ୍ଥାନରେ ତୁମର ମୋର ହୋଇବ ପ୍ରୀତି, କୀଟ ପଶୁ ପକ୍ଷୀ ପତଙ୍ଗ କେ ନ ଦେଖିବେଟି।
ଏ ମଧ୍ୟ।
କାର୍ତ୍ତିକ ବୋଲେ, ମା, ଯଦି ତମର ମୋର ପ୍ରୀତି ହବ,
ତମର ମୋର ପ୍ରୀତି ଚାଲିବ,
ତାହେଲେ ସଂସାରରେ କିଏ ଦେଖିବେନି।
କିଏ ଦେଖିବାକୁ ହେବନି।
କୀଟ ପଶୁ ପକ୍ଷୀ ପତଙ୍ଗ ଏମିତି
ବିଲେଇ କୁକୁର ପିମ୍ପୁଡ଼ି ଜନ୍ଦା କିଏ ଦେଖିବାକୁ ହବନି।
ଦେଖିବାକୁ ହବନି।
ତାପରେ ତମର ମୋର ଆରମ୍ଭ ହବ।
ହଉ।
ଯଦି ତମର ମୋର ପ୍ରୀତି ହବ, ତାହେଲେ ଯଦି ଜାଣିଦେବେ କିଏ ସଂସାରରେ ବିଖ୍ୟାତ କରିଦେବେ ଯେ ପାର୍ବତୀ ପୁଅ ସହିତ ପ୍ରୀତି କରୁଥିଲା, କାର୍ତ୍ତିକେୟ ମା ସହିତ ପ୍ରୀତି କରୁଥିଲା, ଏ ଅନ୍ୟାୟ ଏ ନିନ୍ଦା ସହିପାରିବିନି ମା ମୁଁ।
ନହେଲେ ହବନି। କରିଛି, ଛି, ନା, ମୁଁ ସହିପାରିବିନି ମା।
ଠିକ ଅଛି ଆଜ୍ଞା। ତାହା ଶୁଣି ପାର୍ବତୀ ଯେ ରାଜି ହୋଇଲେ, କାର୍ତ୍ତିକେୟକୁ ଯେ ସଙ୍ଗରେ ଧରିଲେ, ଆସରେ ନନ୍ଦନ ବେଗ ହୋଇଯିବା, ଏକାମ୍ର ବନସ୍ତକୁରେ ଚଳିବା, ଏକାନ୍ତ ସ୍ଥାନ ସେହି ଏକାମ୍ର ବନ, ତୋ ସହିତ ଆଜି ମୁଁ କରିବି ରମଣ।
ଚାଲ। ଚାଲ। ଚାଲ ଚାଲ ଯିବା ଚାଲ। କିଏ ନାଇଁ ନା।
କାର୍ତ୍ତିକେୟକୁ ଧରିଣ ପାର୍ବତୀ ପହଞ୍ଚି ଗଲେ ଏକାମ୍ର ବନେଟି।
ଦେଖି ରୁହ, ଦେଖି ରୁହ।
କାର୍ତ୍ତିକେୟକୁ ସାଥିରେ ଧରି ପାର୍ବତୀ କଣ କଲେ? ପହଞ୍ଚିଗଲେ ଏକାମ୍ର କାନନରେ।
ହଁ, ଦେଖିବାକୁ ପଡ଼ିବ ସବୁଆଡ଼େ କିଏ ଦେଖୁଛୁ ନାହିଁ।
ଆଜ୍ଞା, ସେ ସମୟ କାର୍ତ୍ତିକେୟ ମନେ ଭାବିଲେ, ରଖ ନାରାୟଣ ବୋଲି ନ ଡାକିଲେ।
ହେ ନାରାୟଣ, କୋଉଠି ଅଛ, ମତେ ରକ୍ଷା କର।
ଆହେ ନାରାୟଣ ଜଗତ ତାରଣ, ତୁମ୍ଭ ପାଦରେ ପ୍ରଭୁ ଏ ପଶୁଛି ଶରଣ, ଏ ପାପ ପଙ୍କରୁ ମତେ ଉଦ୍ଧାର କର, ଏ ପାପ ପଙ୍କରୁ ମତେ ଉଦ୍ଧାର କର, ରକ୍ଷା କର ଆହେ ପ୍ରଭୁ ଚକ୍ରଧର।
ମୋର ଜୀବନ ଶରଣ। ମାକୁ କରିବା ଆଉ କଣ?
ମାଙ୍କ ସହିତ ଯେବେ କରିବି ପ୍ରୀତି, ସଂସାରରେ ନିଶ୍ଚୟ ହେବ ଅପକୀର୍ତ୍ତି। କାର୍ତ୍ତିକେୟ ବିଚାର କଲେ, ଯଦି ଏ ପ୍ରଭୁ ତମେ ମୋତେ ରକ୍ଷା କର ଏ ପାପରୁ ପ୍ରଭୁ। ଅନ୍ତର୍ଯାମୀ ଅନ୍ତର କଥାକୁ ଜାଣିଲେ, ଅନ୍ତର୍ଯାମୀ ଅନ୍ତର କଥା ଜାଣିଲେ,
ବସ ଭଲ ହେଲା, ଭଲ ବସ, କୋଉଠି ବସ।
ମାୟାଧର ପ୍ରଭୁ ହେ ମାୟା ରଚିଲେ, ମୟୂର ରୂପକୁ ଧରି ନାରାୟଣ ପହଞ୍ଚି ଗଲେ ହେ ଏକାମ୍ର କାନନ। ମୟୂରକୁ ଦେଖିଦେଲେ କାର୍ତ୍ତିକେୟ, ପାର୍ବତୀଙ୍କ କୋଳୁ ଉଠିଲେ ନିଶ୍ଚୟ। ବୋଲେ ମା ଦେଖ,
ମା ଆଉ ତମ ତୁଲେ ଶୃଙ୍ଗାର କରିବିନି ମା।
ତମକୁ କହିଥିଲି କୀଟ ପଶୁ ପକ୍ଷୀ ପତଙ୍ଗ କିଏ
କେହି ଦେଖିବନି, ଦେଖ କେଡ ବଡ ମୟୂର ଦେଖୁଛି ଦେଖ।
ଯଦି ଏ କଥା ସେ ସଂସାରରେ ବିଖ୍ୟାତ କରିଦେବ ମା, ଏ ସଂସାରରେ ବିଖ୍ୟାତ କରିଦେବ ମା।
କରିଦେବ ମୋ ଇଜ୍ଜତ ମାନ ମତ ରହିବନି, ଆଉ ରହିବିନି ରେ ବାପା।
ଆଜ୍ଞା, ସେ ସମୟ ଯୋଗ ମାୟା ଯୋଗରେ ଧାଣିଲେ, ଏତେ ବଡ଼ ଆଶା କିଏ ମୋର ଭାଙ୍ଗିଲା ବୋଇଲେ, ଜାଣିଲେ ଏ ତ ପ୍ରଭୁ ମାୟାଧର, ମାୟା ଭି ଆଇଲେ ଆସି ଏ ସ୍ଥାନର। କାମ ଜ୍ୱାଳାରେ ତ ଅସ୍ଥିର ତ ଥିଲେ, କ୍ରୋଧ ହୋଇ ପାର୍ବତୀ ଅଭିଶାପ ଦେଲେ, ଯୋ ରୂପକୁ ଧରିଛ ଆହେ ନାରାୟଣ, ତାହାର ପୁଚ୍ଛ ଭାଗ ମସ୍ତକକୁ କରିବ ଧାରଣ। ହେ ପ୍ରଭୁ, ଯୋ ରୂପଟାକୁ ତମେ ଧରିଛ ତାର ପୁଚ୍ଛ ଭାଗଟାକୁ ତମେ ମସ୍ତକରେ ଧରିବ। ଏତେ ବଡ଼ ଆଶାଟାକୁ ଭାଙ୍ଗିଣ ଦେଲ, ଏତେ ବଡ଼ ଆଶାଟାକୁ ଭାଙ୍ଗିଣ ଦେଲ, ମୟୂର ରୂପ ଧରି ତୁମ୍ଭେ ଆସିଲ, ଏଣୁ ମୟୂର ପୁଚ୍ଛକୁ ତୁମ୍ଭେ କରିବ ଧାରଣ। ଯୁଗ ଯୁଗକୁ ଏକଥା ରହିଥିବ ଜାଣ, ଆଜି ରୋଜ ରୂପ ଧରି ପ୍ରୀତି ଦେଲ ଭଙ୍ଗାଇ, ସେ ରୂପରେ ପ୍ରୀତି କେବେ ହୋଇବ ନାହିଁ। ଯଦ୍ୟପି ସେ ରୂପରେ ପ୍ରୀତି ହୋଇବ, ପ୍ରୀତି କଲେ ଦେଖ ମୂର୍ଦ୍ଧନା ଫାଟିବ। ଅଭିଶାପ ଦେଲେ ପାର୍ବତୀ, ଯୋ ରୂପ ଧରିକିରି ମୋର ଯେମିତି ତମେ ପ୍ରୀତି ଭାଙ୍ଗିଛ, ସେ ମୟୂର ମୟୂରୀ ମଧ୍ୟ ପ୍ରୀତି କେବେ ହବନି। ଯଦି ହବ ତାହେଲେ ମୂର୍ଦ୍ଧନା ଫାଟିକିରି ମରିବେ। ଏଣୁକରି ଆଜ୍ଞା ମୟୂର ମୟୂରୀଙ୍କର ପ୍ରୀତି ନାହିଁ। ନିଜେ ମା ଦୁର୍ଗା ଦେବୀ, ମା ପାର୍ବତୀ ଆଦିଶକ୍ତି ଅଭିଶାପ ଦେଇଥିଲେ ଭଗବାନ କୃଷ୍ଣଙ୍କୁ, କହିଲେ ଯୋ ରୂପ ଧରି ଆସି ଆଜି ମୋର ଏତେ ବଡ଼ ଆଶାଟାକୁ ଭାଙ୍ଗିଛ ପ୍ରଭୁ, ଯୁଗ ଯୁଗକୁ ଏ କୀର୍ତ୍ତି ରହିବ। ସେ ତାର ପୁଚ୍ଛ ଭାଗ ମସ୍ତକକୁ ମସ୍ତକରେ ଧାରଣ କରିବ ପ୍ରଭୁ। ପୁଣି ମୟୂର ମୟୂରୀ ମୋର ଯେମିତି ପ୍ରୀତି ଭାଙ୍ଗିଛି ତାଙ୍କର ମଧ୍ୟ ପ୍ରୀତି ହବ ନାହିଁ।
ନାହିଁ।
ହେଲେ ବଂଶ କେମିତି ଉଦ୍ଧାର ହବ, ରକ୍ଷା ହବ କେମିତି?
କିପରି
ମୟୂର ବଂଶଟା ଲୋପ ହେଇଯିବ।
ହଁ,
ତେଣୁକରି ପାର୍ବତୀ କହିଲେ ଠିକ୍ ଅଛି, ଯେତେବେଳେ କି ଆକାଶରେ ମେଘ ଦେଖିବ ମୟୂର ଉଦଣ୍ଡ ନୃତ୍ୟ କରିବ, ସେ କାମ ଉଦ୍ଦୀପନା କରି ତାର କାମ ବାସନା ଜାଗ୍ରତ ହେବ। ଯେତେବେଳେ କି ସେ ଉଦଣ୍ଡ ନୃତ୍ୟ କରିବ ପର୍ବତ ଶିଖରେ ପୁଚ୍ଛ ଟେକିକିରି, ସେ ସମୟରେ ମୟୂର ତା ପଛରେ ପଛରେ ବୁଲୁଥିବ। ଯେଉଁ ବୀର୍ଯ୍ୟ ସ୍ଖଳିତ ହେଇକିରି ତଳେ ପଡ଼ିଗଲେ ସେ ମୟୂର ପଛରେ ବୁଲୁଥିବ, ସେ ବୀର୍ଯ୍ୟ ଭକ୍ଷଣ କରିକିରି ଗର୍ଭବାସ ହେବ, ଡିମ୍ବ ଦେଇକିରି ପୁଣି ତାଙ୍କର ବଂଶ ବିସ୍ତାର ହେଉଛି।
ହଉଛି
ଏଣୁକରି ଭଗବାନ କୃଷ୍ଣ ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କରିଛନ୍ତି।
କରିଛନ୍ତି।
ହେଲା ଆଜ୍ଞା।
ହଁ।
ଦୂତ।
ସଂସାରରେ ଏହିପରି ଆଜ୍ଞା ସ୍ତ୍ରୀ ହତ୍ୟା, ଗୋହତ୍ୟା, ବ୍ରହ୍ମହତ୍ୟା ଏସବୁ ପାପ କରିଛନ୍ତି ଆଜ୍ଞା।
ହଁ। ଆଚ୍ଛା। ଆଚ୍ଛା।
ଆପଣ ତ ନିଜେ କରିଛନ୍ତି ସେ କଥା। ଆଜି ଦେବଦେବ ମହାଦେବଙ୍କ ଭଳି ଲୋକ ଗୋହତ୍ୟା କରିକିରି ହାଡ଼ମାଳକୁ ବେକରେ ଧାରଣ କରିଛନ୍ତି ଆଜ୍ଞା, ନା ନାହିଁ?
ଆଚ୍ଛା ଆଚ୍ଛା। ହଁ।
ଯିଏକି ତମର ଏତେ ବଡ଼ ବଂଶଟା ଆଜି ସେଇ ବ୍ରହ୍ମହତ୍ୟା ପାପ ଯୋଗୁଁ ଆଜି କେତେ ବଡ଼ ଦଶା ଭୋଗିବାକୁ ପଡ଼ିଛି।
ହଁ।
ଇନ୍ଦ୍ର ମଧ୍ୟ ସେହି ବ୍ରହ୍ମହତ୍ୟା ପାପ କରିଛନ୍ତି ଆଜ୍ଞା।
ଆଚ୍ଛା।
ଏଣୁକରି ଆପଣ ଯଦି ସୁଭଦ୍ରାଙ୍କୁ ଜୀବନରେ ମାରିବେ, ତାହେଲେ ସେ ପାପଟା ଲାଗିବ ଆଜ୍ଞା।
ନା।
ମନା କରନେ, ମରିଯିବ ଆଜ୍ଞା।
ନା, କଦାପି ହେବ ନାହିଁ।
ଗ୍ରହଣ କରିବେ ନାହିଁ ମା?
ନା।
କାନ୍ଦିକିରି ଟିକେ ଗୋଡ଼ ଧରିକିରି କୁହ। ଆସନ୍ତୁ ଶୁଣିବା।
କାନ୍ଦି କାନ୍ଦି କହିଲେ ସୁଦ୍ଧା ମୁଁ କଦାପି ଗ୍ରହଣ କରିବି ନାହିଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ଗ୍ରହଣ ଗ୍ରହଣ କର।
ନାହିଁ। କାନ୍ଦି କାନ୍ଦି ମରିଯିବ, କିନ୍ତୁ ମୁଁ କଦାପି ଗ୍ରହଣ କରିବି ନାହିଁ। ଏ ସ୍ଥାନରୁ ଅତି ଶୀଘ୍ର ବିଦାୟ ହୁଅ। ନାହିଁ, କଦାପି ହେବ ନାହିଁ। ମୋ ସମ୍ମୁଖରୁ ଅତି ଶୀଘ୍ର ଦୂର କରେ।
ଗ୍ରହଣ କର ଆଜ୍ଞା।
ନା, ଯେତେ ଯାହା କହିଲେ ସୁଦ୍ଧା ମୁଁ କଦାପି ଗ୍ରହଣ କରିବି ନାହିଁ। ଏ ସ୍ଥାନରୁ ଅତି ଶୀଘ୍ର ବିଦାୟ ହୁଅ।
ଥାପିରେ କହ ତ ଥାପିରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ? ଥାପିରେ କହ ତ ଥାପିରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ? ଥିଲା ପରି ସ୍ନେହ ଲାଗିଲା କି କହ? ଥିଲା ପରି ସ୍ନେହ ଲାଗିଲା କି କହ? ଅଛି ତୋତେ ମୋ ରାଣରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ?
ଏ ଦୂତ, ସୁଭଦ୍ରାକୁ ଏ ସ୍ଥାନରୁ ଅତି ଶୀଘ୍ର ଦୂର କରେ।
ମରିଯିବ ଆଜ୍ଞା।
ପ୍ରିୟ
ପାଷାଣ ତରଳି ଯାଇପାରେ, କିନ୍ତୁ ଏ ହୃଦୟ ଟଳିବ ନାହିଁ।
ସହି ଥିବି କି ଛାଡ଼ିବି ପ୍ରାଣ?
ଦୂତ, ମୋ ସମ୍ମୁଖରୁ ୟାକୁ ଅତି ଶୀଘ୍ର ବିଦାୟ କର।
ଥକାଇ ତୁ କହୁ କହୁ ଦୃଷ୍ଟି ରହୁ, ଥକାଇ ତୁ କହୁ କହୁ ଦୃଷ୍ଟି ରହୁ, ନାହିଟି ମୋହର ଜାଣରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ? ଥାପିରେ କହ ତ ଥାପିରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ?
ମରିଯିବ ଆଜ୍ଞା।
ନାହିଁ, କଦାପି ହେବ ନାହିଁ।
କହତ ଥାପିରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ?
ଲୀଲକ୍ଷଣୀ, ଏ ଧନୁର୍ଧାରୀ ବୀରମାନର ପାଦ ତଳେ ଶରଣ ପଶିଲେ ସୁଦ୍ଧା ମୁଁ ତୋତେ ଗ୍ରହଣ କରିବି ନାହିଁ। ଏ ସ୍ଥାନରୁ ତୁ ଅତି ଶୀଘ୍ର ବିଦାୟ ହୋଇଯା।
ଥକାଏ ତ ପ୍ରୀତି ବିଧି କି ସମ୍ମତି, ଥକାଏ ତ ପ୍ରୀତି ବିଧି କି ସମ୍ମତି।
ମୋ ସମ୍ମୁଖରୁ ଦୂର ହେଇଯା ଲକ୍ଷଣୀ।
ଛାଡ଼ିବି ପ୍ରାଣ।
ଥଇରୁ ଦେ ଛଳ ନ କର ବିକଳ, ଥଇରୁ ଦେ ଛଳ ନ କର ବିକଳ, କହେ ଅଷ୍ଟ ଦୁର୍ଗ ଜାଣ ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ ଥାପିରେ କହ ତ, ଥାପିରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ଥିଲା ପରି ସ୍ନେହ ଲାଗିଲା କି କହ, ଥିଲା ପରି ସ୍ନେହ ଲାଗିଲା କି କହ, ଅଛି ତତେ ମୋ ରାଣରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ
ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ।
ନା ନୀଲକ୍ଷଣୀ ନାରୀ, ଏ ଧନୁର୍ଜୟୀ ଆଗରେ କାନି ପାତି ଭିକ୍ଷା ମାଗିଲେ ସୁଧା ତୋତେ ପ୍ରୀତି ଦାନ ଦେବ ନାହିଁ। ଆଉ ଆଶା କରି ଆସିଛି ସୁଭଦ୍ରା କେବଳ ଶଙ୍ଖା ସିନ୍ଦୁର ପାଇଁ। ଦେବି ନାହିଁ ଦୂତ, ଶଙ୍ଖା ସିନ୍ଦୁର ଦେବି ନାହିଁ। ପାଷାଣ ତରଳି ଯାଇପାରେ, କିନ୍ତୁ ଏ ଧନୁର୍ଜୟୀ ବୀରବରର ହୃଦୟ କେବେ ବି ସୁଦ୍ଧା ଟଳିବ ନାହିଁ। ଏହା କହି ମୋ ସମ୍ମୁଖରୁ ଦୂର କରେ ଦୂତ, ମାରିଦେବି।
ମରିଯିବା ଆଜ୍ଞା,
ରକ୍ଷଣେ ମରିଯାଉ।
ମରିଯିବା ଆଜ୍ଞା।
ମରିଯାଉ।
ମରିଗଲେ ତମର କଣ?
ଏ ତୁ ଧୀର, ଚୁପ୍, ଟୋପି କାଢି ପିଟିବି ତୋତେ।
ମରିଯିବେ ଆଜ୍ଞା।
ମରିଯାଉ।
ଗୋଟେ ନାରୀର ହୃଦୟର ବେଦନା, ନାରୀର ଦୁଃଖ, ପାଷାଣ ତରଳି ଯିବ ଅର୍ଥ ତ ଆପଣଙ୍କର ହୃଦୟଟା ତରଳୁନି।
ତଳିବ ନାହିଁ, ପାଷାଣ ତରଳି ଯାଇପାରେ।
କାହିଁକି ମା ଆଶା କରିଛ? କାହିଁକି ଆଶା କରିଛ ମା? କାନ୍ଦି କାନ୍ଦି ସଢ଼ିଗଲେ ମଧ୍ୟ ପଥରକୁ ଧରି କାନ୍ଦିଲେ ସେ କ'ଣ ଦୁଃଖ ବୁଝିବ କି ମା?
ହଁ, ନାହିଁ।
ପଥରର ଯଦି ହୃଦୟ ଥାନ୍ତା ତାହେଲେ ସେ ତୁମର ଦୁଃଖଟାକୁ ବୁଝିଥାନ୍ତେ ମା। ପଥର ବୁଝିବ, କିନ୍ତୁ ଅର୍ଜୁନଙ୍କର ହୃଦୟ ହେଉଛି ଆହୁରି କଠିନ।
ବୁଝିବି ନାହିଁ।
ଏଇଟା କାଞ୍ଚିଆ ପଥରଟା।
ଏଇ ଚୁପ୍, ପାଟି ଚୁପ୍ କରି ରହ।
ମନା କରୁଛନ୍ତି ମା। ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ, ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ,
ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ।
ନାହିଁ, ଯେତେ ଯାହା ଶୁଣିଲେ ସୁଦ୍ଧା କଦାପି ଗ୍ରହଣ କରିବି ନାହିଁ। ଏଇ ମୋ ସମ୍ମୁଖରୁ।
ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ, ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ।
ଆଜି ଅର୍ଜୁନରେ ମନ, ଅର୍ଜୁନରେ ମନ, ଆଗୋ ଅର୍ଜୁନ ଠାରେ ତୁମ ମନ ରହିଛି ଲାଖି କି କରିବୁ ଗୋ,
ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ।
ନାହିଁ, କଦାପି ହେବ ନାହିଁ। ଯେତେ ଯାହା
ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ, ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ।
ନେଇଯା ଦୂତ।
ରାମାୟଣର ଭାବ ଆସୁଥିବ, କିନ୍ତୁ ଅର୍ଥ ହେଉଥିବ ସୁଭଦ୍ରାଙ୍କ ପାଇଁ। ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ?
ହଁ।
ରାମାୟଣରେ ଆସିଲା ରାମ ଆଉ ଲକ୍ଷ୍ମଣ, କିନ୍ତୁ ଅର୍ଥ ହବ କ'ଣ?
ଲକ୍ଷ୍ମଣ। କଣ?
ରାମ ଲକ୍ଷ୍ମଣ ମୁଖୀ, ରାମ ବୋଲନ୍ତେ ଚନ୍ଦ୍ର, କାନନେ ଯୋଷିତ ମୃଗେ ବିଧୁମାରେ ରଘୁତମେ ରାଜ୍ଞ ରାଷ୍ଟ୍ର ରସାଦୁଖେ ଗ୍ରମ ଯୁଦ୍ଧେ ରାମ ଇସ୍ପତେ।
ଚନ୍ଦ୍ର। ଆଚ୍ଛା।
ରାମ ବୋଲନ୍ତେ ଚନ୍ଦ୍ର। ଗୋ ଚନ୍ଦ୍ରମୁଖୀ ସୁଭଦ୍ରା, ଆଜି କ'ଣ କରିବୁ? ଏ ଯୋଉ ଚନ୍ଦ୍ର ମୁଖ, ଯୋଉ ଲକ୍ଷଣଟା ହେଉଛି ଚନ୍ଦ୍ରଙ୍କର ମୁଖ, ଚନ୍ଦ୍ର ମଧ୍ୟ ମୁଖ ସହିତ ସମାନ ହେବେ ନାହିଁ।
ନାହିଁ।
ଅର୍ଜୁନ ଠାରେ ତମର ମନ ସିନା ଲାଖି ରହିଛି ମା। ଆଗ ଶତ୍ରୁଘ୍ନ ଦିନ ଦେଖିଲେ ମଦନ, ଦଶରଥ ତୀରେ ନ ଦେବେ ରଖି।
ଆଚ୍ଛା।
ଶତ୍ରୁଘ୍ନ ଦିନ ଦେଖିଲେ ମଦନ, ଦଶରଥ ସ୍ଥିରେ ନ ଦେବେ ରଖି।
କି କରିବୁ ଗୋ ରାମ ଲକ୍ଷ୍ମଣ ମୁଖୀ, କି କରିବୁ ଗୋ?
ନାହିଁ, କଦାପି ହେବ ନାହିଁ। ଯେତେ ଯାହା ସୁଧା କହିଲେ ହବ ନାହିଁ। ମୋ ସମ୍ମୁଖରୁ ଚାଲିଯା ଦୂତ।
ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ? ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ?
ଆଜ୍ଞା, ଶତ୍ରୁଘ୍ନ ଦିନ ଦେଖିଲେ ମଦନ, ଦଶରଥ ସ୍ଥିରେ ନ ଦେବେ ରଖି।
ଦୂତ। ଆଚ୍ଛା,
ଇଆଡ଼େ ରାମାୟଣରେ ଆସିଲା ଶତ୍ରୁଘ୍ନ ଦଶରଥ, କିନ୍ତୁ ଅର୍ଥ ହବ କ'ଣ?
କଣ?
ନା ଘନ ବୋଲନ୍ତେ ମେଘ।
ମେଘ।
ଆପଣ ଆଜି ମନା କରିଦେଲେ। ବିରହୀ ନାରୀମାନଙ୍କ ପାଇଁ ମେଘ ହଉଛି ଶତ୍ରୁ।
ହଁ।
ମେଘ ହଉଛି ଶତ୍ରୁ। ଦଶରଥ, ଏ ଯୋଉ ଦଶ ଇନ୍ଦ୍ରିୟ ଆଜି ତାକୁ ସ୍ଥିର କରିନାହାନ୍ତି ଆଜ୍ଞା।
ଆଚ୍ଛା।
ଏ ଯୋଉ ଦଶ ଇନ୍ଦ୍ରିୟ ତାକୁ ଆଜି ସ୍ଥିର କରି ରଖେଇ ଦଉନାହାନ୍ତି ଆଜ୍ଞା।
ନାହିଁ।
ଆଗୋ ଦେଖି ବିଭୀଷଣ ମଣି ମୁଁ ଭୀଷଣ, ଆଗୋ ଦେଖି ବିଭୀଷଣ ମଣି ମୁଁ ଭୀଷଣ, ସୁଗ୍ରୀବ ରାବଣ ଗମନା ତୁ କି
କରିବୁ ଗୋ? ରାମ ଲକ୍ଷ୍ମଣ ମୁଖୀ କି କରିବୁ ଗୋ?
ବିଲକ୍ଷଣୀ ନାରୀ ଆଶା କରିଛି ଆସିଛୁ ପ୍ରୀତି ଦାନ ପାଇଁ।
ରାମ ଲକ୍ଷ୍ମଣ କି
ଦେବି ନାହିଁ। ମୋ ସମ୍ମୁଖରୁ ନେଇଯା ଦୂତ, ମୋ ସମ୍ମୁଖରୁ ଅତି ଶୀଘ୍ର ବିଦାୟ କରେ।
ରାମ ଲକ୍ଷ୍ମଣ କି କରିବୁ ଗୋ?
ଜୀବନରେ ମାରିଦେବି।
ଦେଖି ବିଭୀଷଣ ମଣିବୁ ଭୀଷଣ। ଏ ଯୋଉ ଭୀଷଣ ବର୍ଷା ଋତୁରେ ଆଜି ନାରୀର ଦୁଃଖ ବେଳକୁ ବଳ ବଢୁଛି ଆଜ୍ଞା।
ଆଚ୍ଛା।
ନାରୀର ଦୁଃଖ ବେଳକୁ ବଳ ବଢୁଛି ଆଜ୍ଞା।
ବହିଯାଉ।
ବିରହ ବାଧା ସହି ନ ପାରି ଆଜି ଆପଣଙ୍କ ନିକଟକୁ ବାରମ୍ବାର ପ୍ରତିଭିକ୍ଷା ମାଗୁଛନ୍ତି ଆଜ୍ଞା।
ଆଚ୍ଛା, ପ୍ରୀତି ଭିକ୍ଷା ମାଗୁଛି।
ସୁଗ୍ରୀବ ରାବଣା ଗମନା ତ କି ସୁଗ୍ରୀବ ଉତ୍ତମ ଗ୍ରୀବାଦିଶ। ରାବଣା ବୋଲନ୍ତେ ଐରାବତ ହସ୍ତି, ଐରାବତ ଭ୍ରମତଙ୍ଗ ରାବଣା ଭ୍ରମ ବଲ୍ଲଭା। ଐରାବତ ହସ୍ତୀର ଚାରୋଟି ନା, ରାବଣା ବୋଲନ୍ତେ ଐରାବତ ହସ୍ତି। ଆଜି ଗଜଗମନୀ ସୁଭଦ୍ରାଙ୍କର ଅବସ୍ଥା ଆଜ୍ଞା ଦେଖୁଛନ୍ତି, ସଙ୍କଟାପନ୍ନ ଆଜ୍ଞା।
ଆଚ୍ଛା।
ଆପଣ ମନା କରିଦେଲେ ସିଏ ମରିଯିବେ ଆଜ୍ଞା।
ମରିଯାଉ।
ଆପଣ କାହିଁକି ମନା କରୁଛନ୍ତି ଆଜ୍ଞା?
ଦୂତ।
କାହିଁକି ମନା କରୁଛନ୍ତି?
ତେବେ କହୁଅଛି ଶୁଣେ ଦୂତ।
ଆଜ୍ଞା।
ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା, ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା।
ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା, ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା।
ଶବର ଗୃହେ ଜନ୍ମିଲେ ସେହି ମହାତ୍ମା,
ଶବର ଗୃହେ ଜନ୍ମିଲେ ସେହି ମହାତ୍ମା, ଶବର ଗୃହେ ଜନ୍ମିଲେ ସେହି ମହାତ୍ମା। ଶବର ଗୃହେ ଜନ୍ମିଲେ ସେହି ମହାତ୍ମା, ଶବର ଗୃହେ ଜନ୍ମିଲେ ସେହି ମହାତ୍ମା। ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା, ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା।
ତାଙ୍କ ଅଂଶରେ ଅଙ୍ଗଦ ଯାରା ନାମ ବହି,
ତାଙ୍କ ଅଂଶରେ ଅଙ୍ଗଦ ଯାର ନାମ ବହି, ତାଙ୍କ ଅଂଶରେ ଅଙ୍ଗଦ ଯାର ନାମ ବହି, ତାଙ୍କ ଅଂଶରେ ଅଙ୍ଗଦ ଯାର ନାମ ବହି।
ଶବର ଗୃହେ ଜନ୍ମିଲେ ସେହି ମତ ହୋଇ,
ପିଠୁ ପଦେ ଶର ମାରିଗଲା ମୋକ୍ଷ ହୋଇ, ପିଠୁ ପଦେ ଶର ମାରିଗଲା ମୋକ୍ଷ ହୋଇ। ପିଠୁ ପଦେ ଶର ମାରିଗଲା ମୋକ୍ଷ ହୋଇ, ପିଠୁ ପଦେ ଶର ମାରିଗଲା ମୋକ୍ଷ ହୋଇ। ତାଙ୍କ ଅଂଶରେ ଅଙ୍ଗଦ ଯାର ନାମ ବହି, ତାଙ୍କ ଅଂଶରେ ଅଙ୍ଗଦ ଯାର ନାମ ବହି।
ପରସ୍ତ୍ରୀ ହରଣ କରି ହୋଇଛି ଏ ଦଶା,
ପରସ୍ତ୍ରୀ ହରଣ କରି ହୋଇଛି ଏ ଦଶା, ପରସ୍ତ୍ରୀ ହରଣ କରି ହୋଇଛି ଏ ଦଶା, ପରସ୍ତ୍ରୀ ହରଣ କରି ହୋଇଛି ଏ ଦଶା।
ପର ନାରୀ ହରିବାରେ ନ ବଳଇ ଆଶା, ପର ନାରୀ ହରିବାରେ ନ ବଳେ ମୋ ଆଶା। ଆରେ ଦୂତ, ରକ୍ଷା ନାହିଁ ଅର୍ଜୁନ, ମାରିଦେବି, କେହି ରକ୍ଷା କରିପାରିବେ ନାହିଁ,
ପର ନାରୀ ହରିବାରେ ନ ବଳଇ ଆଶା, ପର ନାରୀ ହରିବାରେ ନ ବଳଇ ଆଶା, ପର ସ୍ତ୍ରୀ ହରଣ କରି ଭୋଗିଛି ଏ ଦଶା ଦୂତ, ପର ସ୍ତ୍ରୀ ହରଣ କରି ହୋଇଛି ଏ ଦଶା।
ମାରିଦେବି ତୋତେ। ଏ ଦ୍ୱାରରକ୍ଷକ, ପରସ୍ତ୍ରୀ ହରଣ କରି ବ୍ରହ୍ମା ସେହିପରି ଜନ୍ମ ହୋଇଛନ୍ତି।
ମହାପ୍ରଭୁ ଆଜ୍ଞା ହଁ, ଶବର ଘରେ ଜନ୍ମ ହେଇଛନ୍ତି। ଆଜ୍ଞା ଆଜ୍ଞା
ସେହିପରି ମୁଁ ପରସ୍ତ୍ରୀ ହରଣ ଗ୍ରହଣ କରିବି ନାହିଁ କି କରିନାହିଁ। ଏହା କହି ଏ ସ୍ଥାନରୁ ଅତି ଶୀଘ୍ର ବିଦାୟ କରେ।
କହୁଛି ଆଜ୍ଞା। ଯେ ମାମଣି,
ହଁ,
ଅର୍ଜୁନ କ'ଣ କହିଲେ ବୁଝିଲ କି ମା?
କଣ କହୁଛନ୍ତି?
ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା, ଶବର ଗୃହେ ଜନ୍ମିଲେ ସେହି ମହାତ୍ମା।
ହଁ, ଆଚ୍ଛା,
ତାଙ୍କ ବଂଶରେ ଅଙ୍ଗଦ ଯାରା ନାମ ବହି, ବିଷ୍ଣୁପାଦେ ଶର ମାରି ଗଲା ମୁଖ୍ୟ ହୋଇ।
ବହି
ଆଚ୍ଛା,
ପରସ୍ତ୍ରୀ ହରଣ କରି ହୋଇଛି ଏ ଦଶା, ପର ନାରୀ ହରଣରେ ତାଙ୍କର ନ ବଳଇ ଆଶା।
ହଁ,
ଆଶା
ଆଚ୍ଛା,
ସେ କହୁଛନ୍ତି ଜୀବନରେ କୋଉଠି ପରନାରୀ ହରଣ କରିନାହାନ୍ତି, ଯେହେତୁ ବ୍ରହ୍ମାବଳୀ ମଧ୍ୟ ଲୋକ ପରସ୍ତ୍ରୀ ହରଣ କରି ଆଜି ଶବର ଘରେ ଜନ୍ମ
କରିନାହିଁ।
ଜନ୍ମ ହେଇଛନ୍ତି।
ହେଇଛନ୍ତି। ଜାଣିଛ କି ମା ବିଷୟଟି? କହୁଛି ଶୁଣ।
କଣ?
ବ୍ରହ୍ମା କେମିତି ଶବର ଘରେ ଜନ୍ମ ହେଇଥିଲେ, ଭାରି ସୁନ୍ଦର ବିଷୟଟି ମା କହୁଛି, ଟିକେ ଶୁଣ।
କେମିତି? ଆଚ୍ଛା,
ହଁ, ଆରେ କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ ଭାଷା,
ଆହା, କେସା ଦୋସା।
କୁଞ୍ଚିତ କେଶା ଦୋଷା, ଶୁଣ କୁଞ୍ଚିତ କେଶା, କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା।
କୁଞ୍ଚିତ କେଶା ଦୋଷା। ଏ ମା, ଏ ପରସ୍ତ୍ରୀ ହରଣ କରି କୌଶିକ ବ୍ରହ୍ମା ଶବର ଘରେ ଜନ୍ମ ହୋଇଥିଲେ।
ହଁ, ଆଚ୍ଛା, ହଁ ହଁ,
ଅର୍ଜୁନ ସେ କଥାଟି କହୁଛନ୍ତି ମା, କିପରି ଶବର ଘରେ ଜନ୍ମ ହୋଇଥିଲେ ବ୍ରହ୍ମା ସେ କଥା ତମକୁ ବୁଝାଉଛି ଶୁଣ ମା।
ଆଚ୍ଛା, କିପରି?
ଆଗୋ ସତ୍ୟ ଯୁଗେ ମଧୁକର ନାମରେ ଶବରୀ, ସତ୍ୟ ଯୁଗେ ମଧୁକର ନାମରେ ଶବରୀ, ସୁନ୍ଦରୀ ସୁଲକ୍ଷଣୀ ସେ ଆସେ ସ୍ନାନ ସାରି।
ହଁ, ଆଚ୍ଛା, ହଁ
କୌଶିକ ବ୍ରହ୍ମା ସ୍ନାନ ସାରି ଆସୁଥିଲେ,
ଆଚ୍ଛା,
ଆଚ୍ଛା ଆଚ୍ଛା,
ଆହୁରି ଶବରଣୀଙ୍କୁ ଦେଖି ବ୍ରହ୍ମା ମୋହିତ ହୋଇଲେ।
କହିଲେ।
ରତି ଶୃଙ୍ଗାରରେ ରକ୍ଷିଣ ଆଶା, କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ
ଅପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା।
କେଶା ଦୋଷା। ସତ୍ୟଯୁଗେ ମଧୁକର ନାମରେ ଶବରୀ, ଗୋଟେ ଶବରଣୀ ସ୍ନାନ ସାରିକି ଆସିବା ସମୟରେ କୌଶିକ ବ୍ରହ୍ମା ମଧ୍ୟ ସ୍ନାନ ସାରିକିରି ଆସୁଥିଲେ।
ଆଚ୍ଛା, ହଁ
ଏ ଶବରଣୀ ଦେଖିବା ପାଇଁ ଅପୂର୍ବ ସୁନ୍ଦରୀ।
ହଁ ହଁ,
ସେ ସୁନ୍ଦର ରୂପକୁ ଦେଖି ବ୍ରହ୍ମା କ'ଣ କଲେ? କାମ ବାଣରେ ମୋହିତ ହେଲେ।
ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା,
ଭାବିଲେ ୟା ସହିତ ଶୃଙ୍ଗାର କରି ମୋର ମନସ୍କାମନାଟାକୁ ପୂର୍ଣ୍ଣ କରିଦେବି।
ହଁ ହଁ
ହଁ ହଁ
ଆଜ୍ଞା କୃତାନ୍ତ ନାମରେ ତାର ଅଟେ ନିଜ ପତି।
ହଁ
ସେଇ ଯୋଉ ଶବରଣୀ ସହିତ ବ୍ରହ୍ମା କ'ଣ କଲେ? ରତି ଶୃଙ୍ଗାର ଆଶା ରଖି ଗୋଟିଏ ଲତା ଉହାଡ଼କୁ ନେଇ ସେ ଶବରଣୀ ସହିତ ଶୃଙ୍ଗାର କରୁଛନ୍ତି।
ହଁ ହଁ ହଁ,
ହଁ,
ବ୍ରହ୍ମାଙ୍କର କଥାକୁ ଶବରଣୀ ମଧ୍ୟ ନାସ୍ତି କରିପାରିଲା ନାହିଁ।
ଆଚ୍ଛା,
ନାହିଁ।
ଲତା ଉହାଡ଼ରେ ଶୃଙ୍ଗାର କରିବା ସମୟରେ ହେଇଛି କ'ଣ?
କଣ ହେଲା?
ଆହୁରି କୃତାନ୍ତ ନାମରେ ତାର ଅଟେ ନିଜ ପତି, ଭାରିଯାକୁ ଲୋଡ଼ି ଲୋଡ଼ି ଆସୁଥିଲା ଧାତି।
ହଁ ହଁ ହଁ,
କିଛି ଦୂର ଉହାଡ଼ରେ ଦେଖିଲା ଶବର, ନିର୍ଜନ ଲତା ମଧ୍ୟରେ କରନ୍ତି ଶୃଙ୍ଗାର।
ହୁଁ,
ଆଚ୍ଛା,
ଆଚ୍ଛା,
ପୁଣି କିଛି ଦୂରେ ଯାଇ ଦେଖି ନିଜ ନାରୀ, ବିନ୍ଧିଲା ନାରାଚ ଏକ ଅତି କ୍ରୋଧ କରି।
ହଁ, ଆଚ୍ଛା,
ଘଟିଲା ଦୁହିଁଙ୍କ ମରଣ ଦଶା, କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ
କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା।
ଏଇ ଯୋଉ ତାର ଶବରଣୀର ସ୍ୱାମୀ ହେଉଛି କୃତାନ୍ତ ଶବର।
ହଁ,
ଆଚ୍ଛା ଆଚ୍ଛା,
ସେ ବିଚାର କଲା, ମୋର ସ୍ତ୍ରୀ ଏତେବେଳେ ପର୍ଯ୍ୟନ୍ତ ସ୍ନାନ ସାରିକିରି କାହିଁକି ଆସିନି,
କାହିଁକି ଆସିନାହାନ୍ତି?
କଣ ପାଇଁ ଆସିନି?
କାହିଁକି ବିଳମ୍ବ ହେଲା?
ଆଚ୍ଛା,
ହଁ, ଆଚ୍ଛା,
ଶବର କ'ଣ କରିଲା? ଧନୁଟାକୁ କାନ୍ଧରେ ଧରିଲା,
ହଁ,
ହଁ,
ଖୋଜି ଖୋଜି ଆସୁଛି।
ଆଚ୍ଛା ଆଚ୍ଛା,
ଗଲା କିଛି ଦୂର ଆଡ଼ରେ ଦେଖିଲା ଯେ ଦୁଇ ଜଣ ଶୃଙ୍ଗାର କରୁଛନ୍ତି।
ଆଚ୍ଛା,
ହଁ ହଁ, ହେଇଥିବ।
ଭାବିଲା କିଏ ହେଇଥିବ।
ହଁ ହଁ
ପୁଣି ଯେତେବେଳେ ନିକଟରେ ଯାଇ ଦେଖିଲା ନିଜର ସ୍ତ୍ରୀ,
ଆଚ୍ଛା,
ହଁ ହଁ ହଁ,
ନିଜର ସ୍ତ୍ରୀ ଗୋଟେ ପରପୁରୁଷ ସହିତ ଶୃଙ୍ଗାର
କରୁଛି।
କରୁଛି।
ସେତେବେଳେ କ'ଣ କଲା ଶବର? ଢମଣା ଧନୁରେ ବସେଇଦେଲା ଶର, ଯେମିତି ତୀର ବିନ୍ଧି ଦେଇଛି ସେ ତୀର ଯାଇକିରି ଦୁଇ ଜଣଙ୍କର ବକ୍ଷ ଭେଦ କରି ଚାଲିଗଲା।
ହଁ, ଆଚ୍ଛା, ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ଚାଲିଗଲା।
ଦୁଇ ଜଣ ଯାକ ମରିଗଲେ।
ହଁ,
ତାଙ୍କର ଆତ୍ମା ଗଲା ଯମପୁରରେ ପହଞ୍ଚିଲା।
ହଁ ହଁ।
ଆଚ୍ଛା।
ଆହୁରି ବ୍ରହ୍ମାଙ୍କ ଏ ରୀତି ଦେଖି ସମନ ଦେବତା,
ହଁ
ଦେବତା,
ବ୍ରହ୍ମାଙ୍କ ଏ ରୀତି ଦେଖି ସମନ ଦେବତା
ହଁ
ଦେବତା।
ବୋଇଲେ ସୁବିଜ୍ଞ ହୋଇ ପାପ କଲୁ ଧାତା,
ଆଚ୍ଛା।
ହଁ ହଁ।
ତୋହର ହେ ଦଣ୍ଡ ହେଉ ମୋହରି ଦଣ୍ଡରେ, ଜନମ ହୁଅ ତୁ ଯାଇ ଶବର ଗୃହରେ।
ଆଚ୍ଛା। ହଁ
ଯେତେବେଳେ କି ଯମପୁରରେ ପହଞ୍ଚିଲା ତାଙ୍କର ଆତ୍ମା, କୌଶିକ ବ୍ରହ୍ମାଙ୍କର ଆତ୍ମାକୁ ଯମଦେବତା କହିଲେ, ଧର୍ମରାଜ ପିତୃବର୍ତ୍ତୀ ସମବର୍ତ୍ତୀ ପରେ ତରାଟ କୃତାନ୍ତ ଯମୁନା ଭରତା ସମନ ଯମରାଡ଼ ଯମହ କାଳ ଦଣ୍ଡଧର ଶ୍ରାଦ୍ଧ ଦେବ ବବ୍ୟ ସନ୍ତକ।
ହଁ ହଁ।
ଯମଙ୍କର ଯିଏକି ଧର୍ମରାଜ ହେଉଛନ୍ତି ଯମ,
ହଁ ହଁ।
ହଁ।
କେତେ ବଡ଼ ଲୋକ ହେଲେ ମଧ୍ୟ କାହା ପ୍ରତି ସେ ଅନ୍ୟାୟ କରିବେ ନାହିଁ,
ନାହିଁ
ନାହିଁ।
ଅଧର୍ମ କରିବେ ନାହିଁ।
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 ବ୍ରହ୍ମା ବୋଲିକିରି ମଧ୍ୟ ତାର ନ୍ୟାୟ ଦେଖିଲେ ଯେ ଏଥିରେ ବ୍ରହ୍ମାଙ୍କର ଅନ୍ୟାୟ, ବ୍ରହ୍ମାଙ୍କର ହେଉଛି ଅଧର୍ମ କାମ କରିଛନ୍ତି।
ଆଚ୍ଛା।
ହଁ।
ହଁ ହଁ
ତେଣୁ କହିଲେ, ହେ ବ୍ରହ୍ମା, ତମେ ଏତେ ବଡ଼ ଲୋକ ହେଇକିରି ସଂସାରର ସୃଷ୍ଟିକର୍ତ୍ତା ବ୍ରହ୍ମା ହେଇକିରି ଗୋଟେ ଶବର କନ୍ୟା ସହିତ ତୁମେ ପ୍ରୀତି କରିଛ,
ହଁ ହଁ।
ଆଚ୍ଛା ଆଚ୍ଛା।
କରିଛ।
ଏଣୁକରି ତମେ କ'ଣ କରିବ?
କ'ଣ?
ଆଉ ତୁମର ଏ ଦଣ୍ଡ ହେଉ ମୋହରି ଦଣ୍ଡରେ, ଜନମ ହୁଅ ତୁ ଯାଇ ଶବର ଗୃହରେ।
ହଁ। ଆଚ୍ଛା ଆଚ୍ଛା।
ଆନନ ହୋଇଲା ବିଧାତା ଦଶା କୁଞ୍ଚିତ କେଶା ଦୋଷା।
କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା। ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା।
ଏ ମାଏ, ଯେତେବେଳେ କି କହିଲେ ଯେ ଧର୍ମରାଜ ଯିଏକି ଯମ କହିଲେ
ହଁ।
ଆଚ୍ଛା
ଆଚ୍ଛା।
ତମେ ଶବର ଘରେ ଜନ୍ମ ହେବାକୁ ପଡ଼ିବ, ଧର୍ମରାଜଙ୍କର ଅଭିଶାପରେ ଯେଉଁ ଧର୍ମରାଜ କହିଲେ ଯେ ତମେ ଦଣ୍ଡ ଭୋଗିବ ଯାଇକିରି ଶବର ଘରେ ଜନ୍ମ ହେବ,
ହଁ ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଏଣୁକରି ସେହି ଶାପେ ଦେଖ ବ୍ରହ୍ମା ଶବର ଗୃହରେ ଜନ୍ମିଲେ।
ହଁ
ଅଜପତି ନାମ ସେତ ନାମକୁ ବହିଲେ, ଜାରା ଶବର ଯେ ଅଜପତିଙ୍କର ନାତି, ଏପରି ଦଶା ହୋଇଛି ହରିଣ ପରସ୍ତ୍ରୀ।
ହଁ। ଆଚ୍ଛା। ହଁ ହଁ।
ସେଇ ଯେଉଁ କୌଶିକ ବ୍ରହ୍ମା ନିଜେ ଶବର ଘରେ ଆସିକିରି ଜନ୍ମ ହେଲେ ମର୍ତ୍ତ୍ୟରେ, ତାଙ୍କରି ନାଁଟି ହେଲା ଅଜପତି।
ଆଚ୍ଛା। ହୁଁ। ହଁ।
ତାଙ୍କର ନାଁଟି ହେଲା
ଅଚବତୀ।
ଅଜପତି।
ଅଜପତି। ତାଙ୍କରି ପୁଅ ହେଲା ଅଜ, ଅଜର ପୁଅ ହେଲା ଜାରା।
ଆଚ୍ଛା। ଜାରା।
ଏଣୁ ଜାରା ଶବର ଯେ ଅଜପତିଙ୍କର ନାତି, ଏପରି ଦଶା ହୋଇଛି ହରିଣ ପରସ୍ତ୍ରୀ।
ହଁ। ଆଚ୍ଛା ଆଚ୍ଛା।
ଶିବରାମ କହେ ଭାରତ ଭାଷା କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ
କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା। ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା, ଶୁଣ ପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା।
ଏହିପରି ମା ନିଜେ ବ୍ରହ୍ମା ମଧ୍ୟ ଶବର ଘରେ ଜନ୍ମ ହୋଇଛନ୍ତି।
ହଁ।
ଏଣୁ ଆଜି ଅର୍ଜୁନ କହୁଛନ୍ତି ତୁମକୁ ସେ ଗ୍ରହଣ କରିବେ ନାହିଁ ମା।
ନାହିଁ।
ଭାଗ୍ୟ ଆଦରି ସହ ଦୁଃଖ, କର୍ମ ଆଦରି ସହ ଦୁଃଖ, କେବେ ହେ ନୋହିବ ବିମୁଖ।
ବିମୁଖ।
କର୍ମରେ ଯାହା ଲେଖା ହେଇଛି କିଏ ସେ କଥା ଅନ୍ୟଥା କରିବ ମା? ଏଣୁକରି କର୍ମକୁ ଆଦରି ମା, ଯେଉଁ ଆଶା ନେଇ ଆସିଛ ସେ ଆଶା ପୂର୍ଣ୍ଣ ହେବନି, ଘରକୁ ଫେରିଯାଅ। ଟିକେ ଭଗବାନଙ୍କୁ ଗୋଟିଏ ପଦ ଡାକି ଦେଇକରି ଆମେ ଆଜିର ଅଧ୍ୟାୟକୁ ଏଠି ଆମେ ପରିସମାପ୍ତି ଘୋଷଣା କରିବା।
କରିବା।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ ଭରତି କରିଦେବି ଗାଳି କୃପାନିଧି।
ଆଜି ସେହି ପ୍ରଭୁ କରୁଣା ସିନ୍ଧୁ କୃପାମୟ ଜଗତରନାଥ ଜଗନ୍ନାଥ ଆଜି ଏହି ସଂସାରର ମଙ୍ଗଳ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ। ସମ୍ମୁଖ ଭାଗରେ ବସିଥିବା ସମସ୍ତ ଦର୍ଶକ, ଆମର କଳାକାର ବୃନ୍ଦ ତଥା ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ସାଗରେ ସର୍ବେ ହରି ବୋଲ।
ହରି ବୋଲ।